ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରମା ବଳିୟାର ସିଂ ଏବଂ ଶଙ୍କର ପରିଡ଼ାଙ୍କ ନେତୃତ୍ୱରେ ଭେଟିଲା ବିଜେପି ପ୍ରତିନିଧି ଦଳ। ଶାସକ ଦଳ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ନେଇ ଫେରାଦ ହୋଇଛି ଦଳ। ଗଞ୍ଜାମ ପୋଲସରାରେ ବିଧାୟକ ଶ୍ରୀକାନ୍ତ ସାହୁ ରାଲି ଏବଂ ନିର୍ବାଚନୀ ସଭା କରିଥିବା ବେଳେ ତିର୍ତ୍ତୋଲରେ ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ମନ୍ତ୍ରୀ ସମୀରଞ୍ଜନ ଦାସ ନିର୍ବାଚନୀ ସଭା କରିଥିବା ଅଭିଯୋଗ ଆଣିଛି ବିଜେପି। ତେଣୁ ନିର୍ବାଚନ ଆୟୋଗଙ୍କ କଟକଣା ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସହିତ ଏସ୍ଆର୍ସିଙ୍କ ସଂଶୋଧିତ ଗାଇଡ୍ଲାଇନ୍କୁ ବ୍ୟାପକ ମାତ୍ରାରେ ପ୍ରଚାର କରିବାକୁ ନିବେଦନ କରିଛି ବିଜେପି। ନିର୍ବାଚନ ଆୟୋଗଙ୍କ ଗାଇଡ୍ଲାଇନ୍ ଏବଂ ଏସ୍ଆର୍ସିଙ୍କ ପୁନଃ ସଂଶୋଧିତ ଗାଇଡ୍ଲାଇନ୍କୁ ନେଇ ଦ୍ୱନ୍ଦ୍ୱ ଥିବା କହୁଛି ବିଜେପି।
ଗଲାକାଲି ପୋଲସରାରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ, ସେ ଜିଲ୍ଲାର ମଧ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସିଏ ସେଠି ବହୁ ଲୋକଙ୍କୁ ନେଇକି, ଶତାଧିକ ଲୋକଙ୍କୁ ନେଇକି ସଭା କରିଥିଲେ, ନିର୍ବାଚନ ସଭା। ଏବଂ ଆଜି ତିର୍ତ୍ତୋଲରେ ସ୍ଥାନୀୟ ସାଂସଦ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏମାନେ ମଧ୍ୟ ସେଠି ଗୋଟେ ସଭା କରିଛନ୍ତି ଏବଂ ସେ ସଭା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ନିର୍ବାଚନ କମିଶନର ଯେଉଁ ନିୟମାବଳୀ ତାହାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ତେଣୁ ପ୍ରଶ୍ନ ଉଠୁଛି, ଶାସକ ଦଳ ଯଦି ନିର୍ବାଚନ ଆରମ୍ଭ ନ ହେଉଣୁ ଆଚରଣ ବିଧିକୁ ଭ୍ରୂକ୍ଷେପ ନ କରି ମନ ଇଚ୍ଛା ସେ ତାଙ୍କ ନିୟମ ସୃଷ୍ଟି କରିବେ ଏବଂ କାର୍ଯ୍ୟକାରୀ ମାନେ କରିବେ, ତାହେଲେ ଅନ୍ୟ ରାଜନୈତିକ ଦଳ, ସାଧାରଣ ଲୋକ କ'ଣ ବୁଝିବେ?